ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ବାତିଲ ହୋଇଥିବା ହାଇସ୍କୁଲ ହିନ୍ଦୀ ଓ ସଂସ୍କୃତ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ବା ଟିଜିଟି ନିଯୁକ୍ତିର ପୁନଃ ପରୀକ୍ଷା ଆସନ୍ତା ଡିସେମ୍ବର 16 ତାରିଖରେ ଅନୁଷ୍ଠିତ ହେବ। ଏନେଇ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ସୋଲାର ପ୍ୟାନେଲକୁ ନେଇ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏହି ଗାଇଡ଼ଲାଇନ୍ ଅନୁସାରେ ସରକାର ସ୍ପଷ୍ଟ କରିଛନ୍ତି କି ଆଗାମୀ 3ରୁ 4 ବର୍ଷ ମଧ୍ୟରେ କେବଳ ମେକ୍ ଇନ୍ ଇଣ୍ଡିଆ ସେଲ୍, ୱାଫର୍ସ ଓ ପଲିସିଲିକନରେ ତିଆରି ସୌର ପ୍ୟାନେଲକୁ ମଡେଲ ଓ ନିର୍ମାତାଙ୍କ ଅନୁମୋଦିତ ସୂଚୀ ଜରିଆରେ ପଞ୍ଜୀକୃତ କରିବେ। ଏହି କଥା ଦେଶର ନବୀକରଣ ଶକ୍ତି ମନ୍ତ୍ରୀ ଆର୍ କେ ସିଂ ରବିବାର କହିଛନ୍ତି। ପରବର୍ତ୍ତୀ ଖବର, ଟିକେଟ୍ କାଟିବାକୁ ଆଉ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ଏଣିକି ହ୍ୱାଟ୍ସଆପ୍ରେ ହୋଇପାରିବ ଟିକେଟ୍। ନନ୍ଦନକାନନରେ ଡିଜିଟାଲ ବୁକିଂ ଆରମ୍ଭ ହୋଇଛି। ଶନିବାର ଏକ କାର୍ଯ୍ୟକ୍ରମରେ ଅନଲାଇନ୍ ଟିକେଟ୍ ବୁକିଂ ସୁବିଧା ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ହ୍ୱାଟ୍ସଆପ୍ କ୍ୟୁଆର୍ କୋଡ଼୍କୁ ସ୍କାନ୍ କରି ଟିକେଟ୍ କରିହେବ। ନନ୍ଦନକାନନରେ ଏହି ଅତ୍ୟାଧୁନିକ ସେବା ଭାରତରେ ପ୍ରଥମ। ନନ୍ଦନକାନନ ପକ୍ଷରୁ ଏହି ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି ହୋଇଛି। 7871844856 ନମ୍ବରରେ ମେସେଜ୍ କରି ଟିକେଟ୍ ବୁକିଂ କରିପାରିବେ ପର୍ଯ୍ୟଟକ। ତିନିଟି ଭାଷାରେ ହ୍ୱାଟ୍ସଆପ୍ ଆପ୍ରେ ଟିକେଟ୍ ବୁକିଂ ହୋଇପାରିବ ଏବଂ ଟିକେଟ୍ର ସମୟସୀମା ଗୋଟେ ଦିନ ପର୍ଯ୍ୟନ୍ତ ବୈଧ ରହିବ। ପରବର୍ତ୍ତୀ ଖବର, ଓଟିଭିକୁ ମିଳିଛି ଜାତୀୟ ସ୍ତରୀୟ ଲାଡଲି ମିଡ଼ିଆ ଆୱାର୍ଡ଼ 2023 ପୁରସ୍କାର। ପପୁଲେସନ୍ ଷ୍ଟାଫ୍ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏହି ପୁରସ୍କାର ଜେଣ୍ଡର ସେନ୍ସିଟିଭ୍ ମିଡ଼ିଆ ରିପୋର୍ଟ ପାଇଁ ଓଟିଭି ରିପୋର୍ଟର ପ୍ରଜ୍ଞା ଭାରତୀ ଚୌଧୁରୀ ଓ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ରାଣୀ ଦଳେଇଙ୍କୁ ଏହି ପୁରସ୍କାର ମିଳିଛି। ପରବର୍ତ୍ତୀ ଖବର, ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ସଶସ୍ତ୍ର ସୀମା ବଳ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଆବେଦନ କରିବାକୁ ଆମନ୍ତ୍ରଣ କରିଛି। ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏନେଇ ଆବେଦନ ପ୍ରକ୍ରିୟା ଚାଲିଥିବା ବେଳେ ବିଜ୍ଞପ୍ତି ପ୍ରକାଶ 30 ଦିନ ମଧ୍ୟରେ ପ୍ରାର୍ଥୀ ଆବେଦନ କରିପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟ୍ ssbrec.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା 19 ଅକ୍ଟୋବର 2023ରୁ ଆରମ୍ଭ ହୋଇ 17 ନଭେମ୍ବର 2023 ପର୍ଯ୍ୟନ୍ତ ଚାଲିବ। ଏହି ପଦବୀ ଅନୁସାରେ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ। ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ବା ଅନୁଷ୍ଠାନରୁ ଦଶମ, ଦ୍ୱାଦଶ, ଡିଗ୍ରୀ କିମ୍ବା ଡିପ୍ଲୋମା ପାସ୍ କରିଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ଗତକାଲି ସକାଳେ ପ୍ରାୟ 7ଟା 24ରେ ନେପାଳରେ 5.3 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ହୋଇଥିବା କଥା ନ୍ୟାସନାଲ୍ ସେଣ୍ଟର ଫର୍ ସିସ୍ମୋଲୋଜିରେ ରିପୋର୍ଟ କରିଛି। ଭାରତର ଉତ୍ତରପ୍ରଦେଶ, ବିହାର ଓ ଦିଲ୍ଲୀ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହୋଇଛି। ସେହିପରି ବାଗମତୀ ଓ ଗଣ୍ଡକୀ ପ୍ରଦେଶର ଅନ୍ୟାନ୍ୟ ଜିଲ୍ଲାରେ ବି ଏହାର ପ୍ରଭାବ ଓ କମ୍ପନ ଅନୁଭୂତ ହୋଇଛି। ପରବର୍ତ୍ତୀ ଖବର, ସ୍ନାତକୋତ୍ତରମାନଙ୍କୁ ଅଧିକ ନିଯୁକ୍ତି ଦେବା ପାଇଁ ଇଣ୍ଟର୍ନସିପ୍ ବାଧ୍ୟତାମୂଳକ କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ନିଷ୍ପତ୍ତି ନେଇଛି। ଇଣ୍ଟର୍ନସିପ୍ ଫିଜିକାଲ, ଡିଜିଟାଲ ଏବଂ ହାଇବ୍ରିଡ୍ ମୋଡ୍ ଉପରେ ରହିବ। ଏହା କେବଳ ଚାଲୁଥିବା ଏକାଡେମିକ୍ ଅଧିବେଶନରୁ ଲାଗୁ ହୋଇପାରିବ। ଚତୁର୍ଥ ସେମିଷ୍ଟାର 2 ବର୍ଷ ପରେ ଏହି ଇଣ୍ଟର୍ନସିପ୍ ସର୍ବନିମ୍ନ 60ରୁ 120 ଘଣ୍ଟା ହେବ। ଇଣ୍ଟର୍ନସିପ୍ରେ ଛାତ୍ରଛାତ୍ରୀଙ୍କର ଉଭୟ କାର୍ଯ୍ୟ ଅଭିଜ୍ଞତା ଓ ଅନୁସନ୍ଧାନ କାର୍ଯ୍ୟ ସାମିଲ ହେବ। ଇଣ୍ଟର୍ନସିପ୍ କରି ଛାତ୍ରଛାତ୍ରୀଙ୍କୁ 2ରୁ 4 କ୍ରେଡିଟ୍ ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ଇସ୍ରାଏଲ ସେନା ଏବଂ ହମାସ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଯୋଗୁଁ ବହୁ ଧନ ଜୀବନ ନଷ୍ଟ ହୋଇଛି। ଏହି ଭୟଙ୍କର ଯୁଦ୍ଧରେ ପାଲେଷ୍ଟାଇନ ଓ ଗାଜାରେ ସାଧାରଣ ଲୋକ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବେଳେ ଯୁଦ୍ଧ ପ୍ରଭାବୀ ଅଞ୍ଚଳକୁ ମାନବୀୟ ସହାୟତା ପଠାଇଛି ଭାରତ। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ ନିର୍ମିତ ଭାରତ ମଣ୍ଡପମର ମହାନତା ଏବଂ ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ ଇଣ୍ଡିଆନ୍ ଟ୍ରେଡ୍ ପ୍ରମୋସନ୍ ଅର୍ଗାନାଇଜେସନ୍ ଦ୍ୱାରା କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ, ଏହି ପରିସରରେ ଛେପ ପକାଇଲେ ନିୟମ ଉଲ୍ଲଂଘନକାରୀଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହା ସହିତ ଅନ୍ୟାନ୍ୟ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଇଛି। ଏହା ସହିତ ମଣ୍ଡପମକୁ ଯେକୌଣସି ଇଭେଣ୍ଟରେ ସଜାଇବା ପାଇଁ କଡ଼ା ନିୟମ ମଧ୍ୟ ଜାରି କରାଯାଇଛି। ନିୟମ ଅନୁଯାୟୀ ଫୁଲ ଏବଂ ପତ୍ର ଲଗାଯାଇ ପାରିବ ନାହିଁ। ସେହିପରି ମଞ୍ଚ ଇତ୍ୟାଦି ପାଇଁ କୌଣସି ପ୍ରକାର ଡ୍ରିଲିଂ କିମ୍ବା ୱେଲ୍ଡିଂ କରାଯାଇ ପାରିବ ନାହିଁ। ଯଦି କେହି ଫୁଲ ଏବଂ ପତ୍ର ଲଗାନ୍ତି, ତାଙ୍କୁ 5 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଭାରତୀୟ ନୌସେନାରେ ଅଧିକାରୀ ହେବାକୁ ସ୍ୱପ୍ନ ଦେଖୁଥିବା ଯୁବକଙ୍କ ପାଇଁ ଆସିଛି ଏକ ସୁବର୍ଣ୍ଣ ସୁଯୋଗ। ଏଥିପାଇଁ ଭାରତୀୟ ନୌସେନା ଜୁନ୍ 2024 କୋର୍ସ ପାଇଁ 224 ସର୍ଟ ସର୍ଭିସ୍ କମିଶନର ଅଫିସର ପାଇଁ ବିଜ୍ଞପ୍ତି ଜାରି କରିଛି। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ହେଉଛି 29 ଅକ୍ଟୋବର 2023। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଭାରତୀୟ ନୌସେନାର ଅଫିସିଆଲ ୱେବସାଇଟ୍ joinindiannavy.gov.inକୁ ଯାଇ ସେମାନଙ୍କର ଆବେଦନ ଫର୍ମ ଦାଖଲ କରିପାରିବେ।
ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ ମୋଟ 224ଟି ପଦବୀ ପୂରଣ ହେବ। ପରବର୍ତ୍ତୀ ଖବର, ସମୁଦ୍ରରେ ବଳ ଗୋଟେଇ ଆହୁରି ଶକ୍ତିଶାଳୀ ହେଲା ତେଜ। ଏବେ ଅତ୍ୟନ୍ତ ଭୀଷଣ ଝଡ଼ରେ ପରିଣତ ହେଲା ଆରବ ସାଗରରେ ସୃଷ୍ଟି ସାମୁଦ୍ରିକ ଝଡ଼। ଗତ 6 ଘଣ୍ଟାରେ ସମୁଦ୍ରରେ ଏହାର ବେଗ ଘଣ୍ଟା ପ୍ରତି 16 କିମି ରହିଛି। ଏହା ଏମ୍ଏନ୍ ସୋକୋଟ୍ରା ପୂର୍ବ ଦକ୍ଷିଣ ପୂର୍ବ 160 କିମି ଓ ସାଲାଲାହାର ପଶ୍ଚିମ ଦକ୍ଷିଣ ପୂର୍ବ 540 କିମି ଦୂରରେ ରହିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଆସନ୍ତା 24 ଘଣ୍ଟା ମଧ୍ୟରେ ନେବ ଗଭୀର ଅବପାତର ରୂପ। ପରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା। ଯଦି ବାତ୍ୟାର ରୂପ ନିଏ, ତାର ନାଁ ରହିବ ହାମୁନ। ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏହି ଅବପାତ। ଯଦି ବାତ୍ୟା ହୁଏ, ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ବାତ୍ୟା ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। ଓଡ଼ିଶା ଉପକୂଳରେ ସମାନ୍ତରାଳ ଭାବରେ ଯିବ ବାଂଲାଦେଶ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଶନିବାର ବିଳମ୍ବିତ ସନ୍ଧ୍ୟାରେ 220 ଜଣ ଓଏଏସ୍ ଅଫିସରଙ୍କ ବଦଳି କରିଛନ୍ତି। ଏହି ବଦଳି ନିର୍ଦ୍ଦେଶ ସହ ସମସ୍ତ ଅଫିସରକୁ ବିଭାଗ ଦ୍ୱାରା ସେଣ୍ଟ୍ରାଲି ରିଭିଲ୍ କରାଯାଇଛି ଓ 25 ତାରିଖ ସୁଦ୍ଧା ନିଜର ନୂଆ ସ୍ଥାନରେ ଯୋଗ ଦେବାକୁ ସରକାର ତାଗିଦ କରିଛନ୍ତି। ଯଦିଓ ଦୁର୍ଗା ପୂଜା ପାଇଁ 21ରୁ 24 ପର୍ଯ୍ୟନ୍ତ ସଚିବାଳୟ ସମେତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଛୁଟି ରହିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଏବଂ ପାଲେଷ୍ଟାଇନର ଆତଙ୍କୀ ସଂଗଠନ ହମାସ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଉପରେ ସାରା ବିଶ୍ୱବାସୀଙ୍କର ନଜର ରହିଛି। ଏହି ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ପାଲେଷ୍ଟାଇନରେ 4400 ଲୋକ ଏବଂ ଇସ୍ରାଏଲରେ 1400 ଲୋକଙ୍କର ମୃତ୍ୟୁ ଘଟିଥିବା ନେଇ ଏକ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ଯୁଦ୍ଧ ମଧ୍ୟରେ ସେଠାରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ଉଦ୍ଧାର ପାଇଁ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଭାରତ ସରକାର ଅପରେସନ ଅଜୟ ମାଧ୍ୟମରେ ନିଜ ଦେଶର ନାଗରିକଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ସ୍ୱଦେଶକୁ ସୁରକ୍ଷିତ ଭାବେ ଫେରାଇ ଆଣୁଛନ୍ତି। ଆଜି 2 ଜଣ ନେପାଳୀ ଓ 4 ଜଣ ଶିଶୁଙ୍କ ସହିତ ମୋଟ 143 ଜଣ ଲୋକଙ୍କୁ ନେଇ ବିମାନ ଭାରତ ଅଭିମୁଖେ ଉଡ଼ାଣ ଭରିଛି। ପରବର୍ତ୍ତୀ ଖବର, କିଛି ମାସ ପୂର୍ବେ ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଏସ୍ବିଆଇ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଆରମ୍ଭ କରିଥିଲା, ଯେଉଁଥିରେ ସେମାନେ ଘରେ ବସି cash deposit, fund transfer, balance check ଏବଂ ମନି ଷ୍ଟେଟମେଣ୍ଟ ଭଳି ସୁବିଧା ପାଇପାରିବେ। ବର୍ତ୍ତମାନ ଏହି ଯୋଜନାର ପ୍ରଭାବ ଦେଖିବାକୁ ମିଳୁଛି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଘର ପର୍ଯ୍ୟନ୍ତ ବ୍ୟାଙ୍କିଂ ସୁବିଧା ଯୋଗାଇବା ପାଇଁ ମୋବାଇଲ ହ୍ୟାଣ୍ଡ ଡେସ୍କ ଡିଭାଇସ୍ ଆରମ୍ଭ କରିଛି। ଏହା ଅଧୀନରେ ଗ୍ରାହକଙ୍କୁ ବ୍ୟାଙ୍କ ପ୍ରଦାନ କରୁଥିବା ହାଲୁକା ଉପକରଣରୁ ବିଭିନ୍ନ ବ୍ୟାଙ୍କ ସୁବିଧା ଉପଲବ୍ଧ ହୋଇପାରିବ। ଏସ୍ବିଆଇ ଅଧ୍ୟକ୍ଷ ଦିନେଶ ଖାରା କହିଛନ୍ତି ଯେ ଏହାର ଉଦ୍ଦେଶ୍ୟ ହେଉଛି ଆର୍ଥିକ ଅନ୍ତର୍ଭୁକ୍ତକୁ ମଜବୁତ କରିବା ଏବଂ ସାଧାରଣ ଲୋକଙ୍କୁ ଜରୁରୀ ବ୍ୟାଙ୍କ ସେବା ଯୋଗାଇବା। ଏହି ପଦକ୍ଷେପ ବ୍ୟାଙ୍କ ସେବା ପାଇବାରେ ଉପଲବ୍ଧତା ଏବଂ ସୁବିଧା ବୃଦ୍ଧି କରିବାର ଏକ ଅଂଶ ହେଉଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ରାଜ୍ୟରେ 28.14 ଲକ୍ଷ ହେକ୍ଟର ଜମିରେ ରବି ଚାଷ କରାଯିବ। ଏଥିରୁ 14.34 ଲକ୍ଷ ହେକ୍ଟର ଜମିରେ ଡାଲି, 3.73 ଲକ୍ଷ ହେକ୍ଟର ଜମିରେ ତୈଳବୀଜ, 5.39 ଲକ୍ଷ ହେକ୍ଟର ଜମିରେ ପରିବା, 1.13 ଲକ୍ଷ ହେକ୍ଟର ଜମିରେ ମସଲା ଏବଂ 0.3 ହେକ୍ଟର ଜମିରେ ଆଖୁ ଚାଷ କରାଯିବ। ଏହି ଜରିଆରେ 19.39 ଲକ୍ଷ ମାଟ୍ରିକ୍ ଟନ୍ ଖାଦ୍ୟଶସ୍ୟ, 7.53 ଲକ୍ଷ ମେଟ୍ରିକ୍ ଟନ୍ ଡାଲି ଏବଂ 4.18 ଲକ୍ଷ ମେଟ୍ରିକ୍ ଟନ୍ ତୈଳବୀଜ ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳ ନିଜର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏଥିପାଇଁ ବିଜେଡି ପକ୍ଷରୁ ସାଂଗଠନିକ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ବିଜେଡି ନିଜର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିବା ବେଳେ ଗତ 11 ତାରିଖ ଅର୍ଥାତ୍ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଯାଏଁ ଚାଲିଥିଲା। ଏବେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦଳର ଜନସମ୍ପର୍କ ପଦଯାତ୍ରା ଜାରି ରହିଛି। ଏହି କ୍ରମରେ ଦଳ ପକ୍ଷରୁ ପରିବାର ସମ୍ପର୍କ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏହା ଆସନ୍ତା ଡିସେମ୍ବର 26 ତାରିଖ ଯାଏଁ ଚାଲିବ। ଏହି କାର୍ଯ୍ୟକ୍ରମ ଜରିଆରେ ବିଜେଡ଼ିର ନେତୃବୃନ୍ଦ ରାଜ୍ୟର ପ୍ରତିଟି ପରିବାର ନିକଟରେ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ବାର୍ତ୍ତାକୁ ପହଞ୍ଚାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଆରମ୍ଭ କରନ୍ତୁ ବନ୍ଦ ହୋଇଯାଇଥିବା ଏଲ୍ଆଇସିର ପଲିସି, 30% ପର୍ଯ୍ୟନ୍ତ ମିଳିବ ରିହାତି। ଏଲ୍ଆଇସିର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଏହି ଅଭିଯାନ ସେପ୍ଟେମ୍ବରଠାରୁ ଆରମ୍ଭ ହୋଇଥିବା ବେଳେ ଏହା 31 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନ ଜରିଆରେ ଯେକୌଣସି ବ୍ୟକ୍ତି ନିଜର ବନ୍ଦ ହୋଇଯାଇଥିବା ଏଲ୍ଆଇସି ପଲିସିକୁ ପୁନର୍ବାର ଆରମ୍ଭ କରିବ, ତାକୁ 4000 ଟଙ୍କା ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯିବ। ତେବେ ଏଲ୍ଆଇସିରେ ବନ୍ଦ ହୋଇଯାଇଥିବା ପଲିସିକୁ ପୁଣି ଆରମ୍ଭ କରିବା ଲାଗି ଏହି ଅଭିଯାନ ଜରିଆରେ ଲେଟ୍ ଫି ଉପରେ ରିହାତି ପ୍ରଦାନ କରାଯାଉଛି। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରିମିୟମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାକି ରହିଛି, ତେବେ ଆପଣଙ୍କୁ ବିଳମ୍ବିତ ଫି ଉପରେ 30% ଅର୍ଥାତ୍ 3000 ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ମାର୍କେଟକୁ ପୁଣି ଥରେ ଆସିବ 1000 ଟଙ୍କିଆ ନୋଟ୍, ରିପୋର୍ଟରୁ ହେଲା ବଡ଼ ଖୁଲାସା। ତେବେ ମିଳିଥିବା ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ 1000 ଟଙ୍କିଆ ନୋଟ୍ ଆଣିବା ନେଇ କୌଣସି ପ୍ଲାନ୍ରେ ନାହିଁ। ଏହାକୁ ଅନ୍ୟ କୌଣସି ରୂପରେ ମଧ୍ୟ ମାର୍କେଟକୁ ଫେରାଇବା ନେଇ ଚିନ୍ତା କରୁନାହିଁ ରିଜର୍ଭ ବ୍ୟାଙ୍କ।
ତେବେ ମାର୍କେଟରେ କ୍ୟାଶ୍ ଟ୍ରାଞ୍ଜାକ୍ସନ୍ ଜାରି ରଖିବା ପାଇଁ ରିଜର୍ଭ ବ୍ୟାଙ୍କ ପର୍ଯ୍ୟାପ୍ତ ପରିମାଣରେ 500 ଟଙ୍କିଆ ନୋଟ୍ ଉପଲବ୍ଧ କରାଇଛି। ଫଳରେ ଲୋକଙ୍କୁ ନଗଦ ଟଙ୍କା ଉପରେ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଡିଜିଟାଲ ପେମେଣ୍ଟ ମେଥଡ଼ ଲୋକଙ୍କ ପାଇଁ ନଗଦ କ୍ୟାସ୍ର ଆବଶ୍ୟକତାକୁ କମ୍ କରିଛି। ତେବେ ଏନେଇ ରିଜର୍ଭ ବ୍ୟାଙ୍କ କହିଛି ଯେ 1000 ଟଙ୍କିଆ ନୋଟ୍ ପୁଣି ଥରେ ମାର୍କେଟକୁ ଆଣିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ବିଭିନ୍ନ ଗୁଜବରେ ଦୂରେଇ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ।